ମାଳତୀ ଦେବୀ ଆଉ ତାଙ୍କ ଝିଅ ରୀନା ଗୋଟେ ଛୋଟ ଚାଳ ଘରେ ରୁହନ୍ତି। ପିଲାଟି ଛୁଆଟେ ବେଳୁ ବାପ ଛେଉଣ୍ଡ। ମାଳତୀ ଦେବୀ ପଡ଼ା ପଡ଼ୋଶୀ ଘରେ ବାସନ ମାଜନ୍ତି ଆଉ ଯାହା ବିଧବା ଭତ୍ତା ମିଳେ ସେଥିରେ ଘରର ଖାଇବା ପିଇବା ଖର୍ଚ୍ଚ ଆଉ ରୀନାର ପାଠପଢ଼ା ଖର୍ଚ୍ଚ ବି ଆରାମସେ ତୁଲେଇଯାଏ। ରୀନା ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ମାଳତୀ ଦେବୀଙ୍କ ଦେହ ବି ସେମିତି ଦିନକୁ ଦିନ ଖରାପ ହେବାକୁ ଲାଗିଲା। ମାଳତୀ ଦେବୀ କୁହନ୍ତି, ମାରେ, ମୁଁ କ'ଣ ଆଉ ବେଶୀ ଦିନ ବଞ୍ଚିବି କି? ଯେତେ ଜଲ୍ଦି ହେବ ତୋ ହାତକୁ ଦି ହାତ କରିଦେଲେ ମୁଁ ବି ଶାନ୍ତିରେ ଶୋଇଯିବି। ଆଉ ରୀନା କୁହେ, ଏ ମା, କ'ଣ ଯେ ଏମିତି ଆଡ଼ୁସାଡ଼ୁ ଗପୁଛୁ? ଦିନ ଦ୍ୱିପହରେ ତୋତେ କିଛି ଜଣାପଡ଼ୁନି, ସବୁବେଳେ ସେଇ ମରିବା ମରିବା କଥା। ତୋ ପାଟିରେ କ'ଣ ଆଉ କିଛି କଥା ନାହିଁ ଭଲ କଥା କହିବାକୁ? ମୁଁ ତୋ ସହିତ ଆଉ କେବେ ବି କଥା ହେବିନି। କିଛି ଦିନ ପରେ ରୀନାର ମନ ପସନ୍ଦର ପୁଅ ରାଜୀବ ସହିତ ବାହାଘର ହେଲା। ପିଲାଟା ବି ୱେଲ୍ ଏଜୁକେଟେଡ୍। ଅଷ୍ଟମଙ୍ଗଳା ଦିନ ଝିଅ ଜ୍ୱାଇଁ ବୁଲି ଆସିଥାନ୍ତି ଘରକୁ। ମା, ଏ ମା, କୁଆଡ଼େ ଗଲୁ ଯେ? ତୋ ଝିଅ ଆସିଛି ପରା, ହେଲେ ତୋର ଟିକେ ବି ଦେଖା ସାକ୍ଷାତ ନାହିଁ। ମୁଁ ତୋତେ ଫୋନ୍ କରି ଜଣେଇଥିଲି କି ନାହିଁ କହ? ମୁଁ ଜାଣିଛି ପରା, ମୋତେ ତୁ ଆଗ ଭଳି ଆଉ ଟିକେ ବି ଭଲ ପାଉନୁ। ଲାଗୁଛି ଏଇ ଅଳ୍ପ ଦିନ ଭିତରେ ମୋତେ ତୁ ପର ହିଁ କରିସାରିଲୁଣି। ଦାଣ୍ଡ ପିଣ୍ଡାର କବାଟ ସେମିତି ଖୋଲା ଥାଏ, କିନ୍ତୁ କିଛି ବି ଶବ୍ଦ ଆସୁନଥାଏ, କେବଳ ପ୍ରତିଧ୍ୱନି ଛଡ଼ା। ଆଉ ଘରକୁ ଯାଇ ଦେଖେ ତ ତା ମା କମ୍ବଳରେ ଗୁଡ଼େଇ ହେଇ ଶୋଇଛନ୍ତି। ହେଲେ ହଠାତ୍ କ'ଣ ହେଲା କେଜାଣି, ରୀନା ଚିତ୍କାର କଲା, ମା! ସବୁକିଛି ଶେଷ ହେଇଯାଇଥିଲା। ନା ଯେ ତା ମା ଆଉ ଆଗ ଭଳି ହେଇକି ରହିଥିଲେ। ସାଇ ପଡ଼ିଶାଙ୍କ ସହଯୋଗରେ ତା ମାଆର ଶୁଦ୍ଧିକ୍ରିୟା କାମ ବି ସରିଗଲା। ସେଦିନ ରାତିରେ ଖୁବ୍ ଜୋରରେ ବର୍ଷା ହେଉଥାଏ, କରେଣ୍ଟ ବି ନଥାଏ। ଲାଗୁଥାଏ ଯେମିତି ଘଡ଼ଘଡ଼ି ଏଇଠି ହିଁ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡ଼ିବ। ଅନ୍ଧାରରେ ଜିନିଷ କେଉଁଠି କ'ଣ ଅଛି କିଛି ବି ଦିଶୁନଥାଏ। ହଠାତ୍ ଗୋଟେ ଶବ୍ଦ ହେଲା।
ଆରେ, କ'ଣ ହେଲା ରୀନା? ତମେ ଠିକ୍ ଅଛ ତ? ମୁଁ କିଛି ସାହାଯ୍ୟ କରିବି କି?
ରାଜୀବ ଲଣ୍ଠଣ ଆଣିକି ଦେଖେ ତ ରକ୍ତ ଜୁଡ଼ୁବୁଡ଼ୁରେ ଯେମିତି ପୁରାପୁରି ଘରଟା ହିଁ ଭେଦି ଯାଇଛି। ହେଲେ ସେ ରକ୍ତ କାହାର ଥିଲା? ଆଉ ଲାଗୁଥାଏ ରୀନା ଯେମିତି ନୀରବରେ ବସିକି ତା ମାଆର ସେଇ ସ୍ୱରକୁ ଶୁଣୁଥାଏ।
କୋଳି ଆଚାର ଦିଟା ନେଇକି ଯା। ମୁଁ ଜାଣିଛି ପରା, ସ୍କୁଲରେ ଯେତେ ପ୍ରକାର ତିଅଣ ରନ୍ଧା ହେଉନା କାହିଁକି, ମୋ ହାତର ତିଆରି କୋଳି ଆଚାର ଟିକେ ପାଟିରେ ନ ବାଜିଲେ ଗୁଣ୍ଡାଏ ଭାତ ପରା ଯିବନି। ଓହୋ, କ'ଣ କରିବି ଯେ, ଏ ପିଲାଟି ସବୁ ଭୁଲି ଯାଉଛି। କି ପାଠ ପଢୁଛି କେଜାଣି, ମାକୁ ବି କେତେବେଳେ ଭୁଲିଯିବ। ମୁଁ ଓହୋ, ମୁଁ ମନ ପକାଇ ନ ଦେଇଥିଲେ ମୋ ଛୁଆଟା ଭୋକ ଉପାସରେ କାନ୍ଦି କାନ୍ଦି ଶୁଖିଲା କାଠ ପଡ଼ି ଆସିଥାନ୍ତା।
ଟିକିଏ ଅନ୍ଧାର ହେଲେ ରୀନାକୁ ଭାରି ଡର ଲାଗେ, କିନ୍ତୁ ସେଦିନ ଅନ୍ଧାର ଥିଲା ଖୁବ୍ ନିଆରା। ନିଜ ଅଜାଣତରେ କେତେବେଳେ ଯେ ସେ ଲୁହର ଉଷ୍ମତାରେ ଭିଜି ଚାଲିଛି ତାକୁ ବି ଜଣା ନାହିଁ। ଲାଗୁଥାଏ ଏ ଲୁହର କାରଣ କେବଳ ତାର ପାଦର ଯନ୍ତ୍ରଣା ନୁହେଁ, ବରଂ ତା ମାଆର ହାତ ତିଆରି କୋଳି ଆଚାର, ଆଉ କିଛି ହାତ ବୁଣା ସ୍ୱେଟର ବି। ସତରେ ମା ଗୋଟିଏ ଅକ୍ଷର ହେଲେ ବି ତାକୁ ବ୍ୟାଖ୍ୟା କରିବାକୁ ହେଲେ କେବେ କେବେ ବାକ୍ୟର ବି ଅଭାବ ପଡ଼ିଯାଏ। ସେମିତି ଆମ ଜୀବନରେ ମା ହୁଅନ୍ତୁ କି ଆଉ କେହି, ଆମକୁ ଲାଗେ ଯେମିତି ତାଙ୍କ ହାତ ତିଆରି ଜିନିଷରେ ସୁନା ରୂପା ଠାରୁ ବଳି ଢେର ମୂଲ୍ୟ ହେବ ସେ ଜିନିଷର। ଆଉ ସେଇଟା ହେଉଛି ଭଲ ପାଇବା, ଯାହା ବଞ୍ଚିଥିବା ପର୍ଯ୍ୟନ୍ତ ବି କ୍ଷୟ ହୁଏ ନାହିଁ, ସଦାସର୍ବଦା ଆମ ମନରେ ସ୍ମୃତିଟିଏ ହୋଇ ରହିଯାଏ।